ଭଲି କି ଭଲି ବାସନ କୁସନ କେତେ ବଡ଼ କେତେ ସାନ, ତଲେ ଉପରେ ଗଦା ହେଇଛନ୍, ଟିକେ ନାଇଁ ଫାଙ୍କା ଠାନ। କଥା ହଉଛନ୍ ଯେନ୍ତା କେତେ ମୁହଁ ଫିଟେଇ କରି, ଆଁ କରି ବାକି ଶୁଣୁଛନ୍ ସବୁ ହୋଇକରି ତୁମ ତାନ। ତାକର ଭିତରୁ କହିଲା ଝନେ, ଇନ ନୟନ ସଖା, ଏ ମାଟିନୁ ଜନମ ମୋର୍, ଇ କଥା ଏ ପକ୍କା। ମାଟିର ଛାଞ୍ଚ ମିଶବା ମାଟି ଭାଙ୍ଗି ଟୁଟି ଗଲେ, ନଚା ଡେଗା ହେଲେ ଆର୍ ଭି କେନ୍ ଖାଇଲେ ଧକ୍କା। ଦୁସରା କହିଲା, ଯେନ୍ତା ଭାବୁଛୁ ହେନ୍ତା ନୁହେଁ ଆଏ, କିଏ କେବେ ବି ପିଇବାର ଗିଲାସ ଭାଙ୍ଗି ପାରସି କାଏଁ? ନିଜର ହାତେ ଗଢ଼ଲା ଜିନିଷ କିଏ ଭାଙ୍ଗସି କହ? ସୁଖର ବର୍ତନ ଭାଙ୍ଗବା କିଏ ରାଗଲେ ରାଗବା ଘାଏ। କହିଲେ ସେନୁ ଆର୍ ଝନା କେତେ ଚୁପ୍ ରହି କରି ଛନେ, ଗଢ଼ନ ଆମର ଠିକ୍ ନାଇନ ଦୁଙ୍ଗତା କେଁ କିଏ ଝନେ। ବାହାନି ଦେସନ୍ କେତେ ଆମକୁ, କେତେ ଉଡ଼ାସନ ହସି, ଆମର କାଏଁ ଦୋଷ, ଗଢ଼ଲା ବାଲାର ହାତ ନାଇଁ ଥିବା ବନେ। କହିଲା ବାଲା ଭିତରେ ଥିଲା ବାବାଜୀ ଲୁଟା ଗୁଟେ, ତୁମ୍ଭି ତୁଫାନ ଦେଖେଇ କହିଲା, କହ ତରେ ବେଟେ, କେନ୍ଟା ଆଏ ସେ ଘଟକାର, କେନ୍ଟା ଆଏ ସେ ଘଟ, ଏଇ କଥାକେ ନାଇଁ ଜାନି କରି ପଢ଼ିଛ ଅଲଝଟେ। ଏନ୍ତା ମୁଇଁ ଶୁନିଛେ ତ, କହିଲା ଗୁଟେ ଭର୍ସି, ଡରା ଧୂପା କରବା ଲୋକ ନର୍କେ ସିନେ ପଡ଼ସି, ଫଟା କପାଲ ଖାଏସି ଖୁବ୍ ସବୁଠାନେ ମାର, ହରି ଭକତ ଆୟତ ଯିଏ ଭଲ କାମଟା କରସି। କହିଲା ଗୁଟେ, ଯିଏ ଗଢ଼ି ଥାଉ ଯିଏ ପଛେ ଘିନୁ, ହେନ୍ତା ସୁଖା ପଡ଼ିଛେ ମୁଇଁ କେତନି କେତେ ଦିନୁ। ମୋର୍ ଭିତରେ ଭରି ନିଅ ତ ରନ୍ଧା ମହୁଲି ମଦ, ସଲଖି ଯିବା ଦିହେ ପାହା ମୋର୍, ଛାଡ଼ବା ଚିନ୍ତା ମନୁ। ଗୋଟ ଗୋଟ କରି ବର୍ତ୍ତନ ମାନେ ଛୁଟାଇଥିଲେ କଥା, ଅନ୍ତର୍ଜ୍ୟୋତି ଜାନି ପାରୁଥିଲା ମନ ଭିତରର କଥା। ଦେଖ ରେ ଭାଇ, ହୃଦଗଣ୍ଠିଟା ଫିଟବାରକେ ହଉଛେ, ଗଢ଼ନେ ବାଲା ବାନ୍ଧି ଦେଇଥିଲା ଯେନ୍ତା ବାନ୍ଧବାର କଥା। ଇ ମହୁଲି ମୋର୍ ଠାନେ ଭାଇ ଦେଇଛି ଜୀବନ ଭରି, ଦେହ ପାହା ମୋର୍ ଲାଗିଗଲାନ, ଯାଇଥିଲା ତ ମରି। ଛନଛନାଲା ଘାସ ଲେଖେ ଦିଶୁଛେ ହଲକା ଫୁଲକା, ମହୁଲ ଝାରେ ଭରିଛେ ମହୁଲ, ନାଇଁ ଯିବାର ତ ସରି। ମୋର୍ ଦେହର ପୁଡ଼ା ଖାର ଭି ଛାଡ଼ସି ମହୁଲି ଗନ୍ଧ, ଚହଟାଇ ଦେସି ଚୈତ ମାସର ସବୁ ରୂପ ସବୁ ରଙ୍ଗ। ବାଟେ ଯିବାର ଲୋକ ସେଠାନେ ଘଡ଼େ ହେସନ୍ ଠିଆ, ଭେଲକା ହେଇ ଭୁଲି ଯାଏସନ୍ ଆର୍ ଯେତେ ଭଲ୍ ମନ୍ଦ। ଇ ଗୁଟେକେ ଭଲ୍ ପାଇ କରି ମୁଇଁ ଆସୁଛେଁ ଭାଇ, ମାନୁଛେଁ ମୁଇଁ ଭୁଲ କରିଛେଁ ଦୁନିଆ ଭିତରେ ଥାଇ। ଇ ଗିଲାସେ ଡୁବେଇ ଦେଇଛେଁ ମହ ଟିକ ମୋର୍, ମାନ ସମ୍ମାନ ଭି ପଲେଇ ଗଲାନ ଇତାର ଗୁଣକେ ଗାଇ। ପସ୍ତେଇଛେଁ ବହୁତ ଥର, ଇ କଥାଟା ସତ୍, କେନ୍ତା ଢଙ୍ଗେ କ୍ରିୟା କଲି ଛାଡ଼ିଦେମି ବୋଲି ମଦ। ଆସିଗଲାନ ଚୈତ ମାସ ବୁଗବୁଗାଲା ଫୁଲ, କ୍ରିୟାଟା ମୋର୍ ଚୁରମାର ହେଇଗଲାନ ଖତ। ଧରମ ଛଡ଼ା କରିଦେଲାନ ଇ ମଦଟା ମତେ, ଖସେଇ ନେଲା ଦିହୁ ବସ୍ତର ମାନ ମହଦ ଯେତେ। ଶୁଣି କେନ୍ତା ହୋ ମହୁଲ ଏତେ ଘିନୁଛେ ବୋଲି ଭାବଲି, ଅଧ ଗିଲାସ ଯେଭେ ବଢ଼େଇ ଦେଲା ଜାନଲି ତାର ମୂଲ କେତେ। ପଲାବା ଚୈତ ଏ ଫୁଲଟା ସାଙ୍ଗେ ଯିବା ମରି, ଜବାନୀର ଯେନ୍ ନାଟ ଚାଲିଛେ ପର୍ଦା ଯିବା ପଡ଼ି। କୋଇଲିଟା ଗାଉଛେ ଯେନ୍ ଆମ୍ ଗଛର ଡାଲେ, କିଏ ଜାନିଛେ ଆଏବା କି ନେଇ, ବାଟ ଯିବା ଭୁଲି। ମତେ ଲାଗ୍ସି ଲୁଖରା ଭୁଇଁଥି ଇଟା ଗୁଟେ ଝରନ୍, ନାଇଁ ଥିଲେ ଇ ଚାଲତି ଲୁକର ହେଇଯାଏତା ମରନ୍। ଝେମ୍ ଆଏଲା ବେଲକେ ଇଟା ପାଇନେଲେ ଟିକେ, ଝୁରମୁରାଲା ଲଟାଟା ଭି ପାଏବା ନୂଆ ଜୀବନ। ସମିଆ ଯିବାର ଆଘୁ ଆଏତା ସର୍ଗୁ ଗୁଟେ ପରି, ଫିଟେଇ ଦେତା ମୁନୁଷ କପାଲ ପୋଥିର ଭାଗ୍ୟ ଡୋରି। ଲେଖନକାରର ହାତ ଧରି କରି ଲେଖତା ସବୁ କଥା, ମନକେ ମନ କାଟତା କେନ୍ଟା କେନ୍ଟା ଦେତା ଭି ଯୁଡ଼ି। ଯୁଗାଡ଼ ଯନ୍ତର ନାଇଁ କରତା ତାର ସାଙ୍ଗେ କେ ଆମେ, ହକ୍ ଜମାତା ସବୁ କଥାଥି ଇ ମରଦ ଧାମେ।
ଚୁରମାର କରି ଭାଙ୍ଗତା ସବୁ ଫେର୍ ଦେତା ଗଢ଼ି, ଦିଲ ଜାନି କରି ଗଢ଼ି ଦେତା ଇ ଦୁନିଆ ନିଜର ମନେ। ଆମର୍ ଲାଗି ଇ ଜନ୍ଟା ଆଏଜ୍ ଉଦିଛେ ଭାଇ, କାଏଲ୍ ଉଦବା କି ନାଇଁ ଉଦବା ଆମକେ ଜନା ନାଇଁ। ଆର୍ କେତେ ଦିନର୍ ଲାଗି ଉଦବା ଇ ଜାନ୍, ଇ ଗୁଟେ ଧରତୀ ଲାଗି କେତେ କାଲ ଥିବା ରହି। ଚାନ୍ଦ ଲେଖେଇ ଚହଲି ଯିବୁ ବନ୍ଧୁ ସଖା ଭିତରେ, ତରା ବରାବର ଛାଟି ହେଇଥିବେ କଅଁଲି ଘାସ ଉପରେ। ମହୁଲ ଝାରେ ଝରା ଗଡ଼ୁ ଧରି ବାଣ୍ଟି ନେବୁ ଟିକେ ସୁରା, ଉବଡ଼େଇ ନେବେ ଗିଲାସ ମାନକେ ପିଇ କରି ତାକର ସୁତରେ। ଆପଣମାନଙ୍କୁ କବିତାଟା କେନ୍ତା ଲାଗଲା ଯେ ନିଶ୍ଚିତ ଭାବେ ମତାମତଟା ଦେବେ। ଆଉ ମୁଇଁ ଶରତ ପାଢ଼ୀ ଫେର୍ ଥରେ ମୁଇଁ ଆପଣଙ୍କୁ ନମସ୍କାର କରି କରି ଆପଣମାନଙ୍କ ଠାନୁ ମୁଇଁ ବିଦାୟ ନଉଛେଁ।